ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ମୋ ପୁଅର ସେ କିଏ ଲାଗୁଥିଲେ ମୁଁ ସବୁ କହିବି।
ହ୍ୟୁମ୍ୟାନଙ୍କ ମୋବାଇଲରେ ରହିଛି କି ବଡ଼ ରହସ୍ୟ? କ'ଣ ସେ ରହସ୍ୟ? ହ୍ୟୁମ୍ୟାନ ସାଗରଙ୍କ ଫୋନରେ ପ୍ରକୃତରେ କେଉଁ ପ୍ରମାଣ ରହିଛି? ହ୍ୟୁମ୍ୟାନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ?
ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା।
ମାଙ୍କୁ ମ୍ୟାନେଜର ଧମକାଉଥିବାର ଭିଡିଓ ଯେତେବେଳେ ଭାଇରାଲ ହୋଇଛି, ଏହାର ଭିତରେ ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ, ହ୍ୟୁମ୍ୟାନ ସାଗରଙ୍କ ଫୋନରେ କ'ଣ ରହିଛି? ହ୍ୟୁମ୍ୟାନ ସାଗରଙ୍କ ମୋବାଇଲରେ ସେଇ ପ୍ରମାଣ ରହିଛି କି ଯେଉଁ ପ୍ରମାଣକୁ ଆଧାର କରି ତାଙ୍କ ମା କହିଛନ୍ତି? କ'ଣ ରହିଛି ସେ ବଡ଼ ପ୍ରମାଣ? ଏବଂ ସେ ବଡ଼ ପ୍ରମାଣ ଇଏ ଆଗାମୀ ଦିନରେ ଗୋଟେ ବଡ଼ ଝଡ଼ ସୃଷ୍ଟି କରିପାରେ କି? ଆହୁରି ଅନେକ ବ୍ୟକ୍ତିବିଶେଷ ଆସିପାରନ୍ତି କି? ଆପଣ ଭାବୁଥିବେ ଯେହେତୁ ମୋବାଇଲ ଫୋନରେ ସବୁକିଛି ରହିଛି ବୋଲି ତାଙ୍କ ଯେଉଁ କଥା ଚର୍ଚ୍ଚା ହେଉଛି, ତ ପ୍ରକୃତରେ ଆପଣ ଦେଖନ୍ତୁ, ଯେତେବେଳେ ଚାଲି ଯାଇଛନ୍ତି ହ୍ୟୁମ୍ୟାନ, କିନ୍ତୁ ଅନେକ ରହସ୍ୟ ଛାଡ଼ି ଯାଇଛନ୍ତି। ଦର୍ଶକ ବନ୍ଧୁ, ହ୍ୟୁମ୍ୟାନଙ୍କ ମୃତ୍ୟୁ ପରେ ଏବେ ମିଷ୍ଟ୍ରି ବଢ଼ିବାରେ ଲାଗିଛି। ଏମିତି କ'ଣ ଲୁଚି ରହିଛି, ତା ପଛରେ କ'ଣ କାରଣ ରହିଛି ତାଙ୍କ ମୃତ୍ୟୁ ପଛରେ, ଯାହାକୁ ନେଇକି କୁହୁଳିବା ଦିନକୁ ଦିନ ବର୍ତ୍ତମାନ କୁହୁଳିଲାଣି ନିଆଁ। ହ୍ୟୁମ୍ୟାନଙ୍କ ମୃତ୍ୟୁ ପରେ ଏବେ ମିଷ୍ଟ୍ରି ବଢ଼ିବାରେ ଲାଗିଛି। ଆପଣଙ୍କ ମନରେ ଯେମିତି ପ୍ରଶ୍ନ, ଆମ ମନରେ ମଧ୍ୟ ସେମିତି ପ୍ରଶ୍ନ। ଯେମିତି ଜୁବିନ ଗର୍ଗଙ୍କର ଆସାମରେ ଦେଖନ୍ତୁ ଯେଉଁଭଳି ଭାବରେ ମୃତ୍ୟୁ ଏକ ମିଷ୍ଟ୍ରି ହେଇ ରହିଲା ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା, ଠିକ୍ ସେଇଭଳି ହ୍ୟୁମ୍ୟାନଙ୍କ କ୍ଷେତ୍ରରେ ହୋଇଛି। ତ ୟାରି ଭିତରେ ସେ ମୋବାଇଲ ଫୋନ ବଡ଼ ପ୍ରମାଣ ଦେବ କି? କ'ଣ ରହିଛି ମୋବାଇଲ ଫୋନରେ? ହ୍ୱାଟ୍ସଆପ୍ ଚାଟ୍ରେ କ'ଣ ରହିଛି? ଏମିତି କ'ଣ ଲୁଚି ରହିଛି ତାଙ୍କ ମୃତ୍ୟୁ ପଛରେ, ଯାହାକୁ ନେଇକି ଇଏ କୁହୁଳିକା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଲାଣି? ସସ୍ପେନ୍ସ ବଢ଼ୁଛି ଦର୍ଶକ ବନ୍ଧୁ, କାହିଁକି ନା ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ଗୋଟେ ଭିଡିଓଟେ ଭାଇରାଲ ହେଉଛି, ଯେଉଁ ଭିଡିଓ ବର୍ତ୍ତମାନ ଚର୍ଚ୍ଚାରେ। ଆମେ ମଧ୍ୟ ନ୍ୟୁଜ୍ 18ରେ ଭିଡିଓଟି ମଧ୍ୟ ଦେଖାଇଥିଲୁ। କାରରେ ବସିଛନ୍ତି ହ୍ୟୁମ୍ୟାନଙ୍କ ମା, ବାହାରେ ହ୍ୟୁମ୍ୟାନଙ୍କ ମ୍ୟାନେଜର ଦିନେଶ୍ୱର ପପୁ ବେହେରା। ଆଗ ଗାଡ଼ିରେ ପୁଅର ମୃତଦେହ ଆଉ ପଛ ଗାଡ଼ିରେ ମାଙ୍କୁ ଧମକ ମିଳୁଛି। 17 ତାରିଖ ଦିନ ଭୁବନେଶ୍ୱର ଏମ୍ସରେ ହ୍ୟୁମ୍ୟାନଙ୍କ ପରଲୋକ ପରେ ମା ଶେଫାଳି ସୁନା ମ୍ୟାନେଜର ଏବଂ ଇଭେଣ୍ଟ ଆୟୋଜକଙ୍କୁ ପୁଅର ମୃତ୍ୟୁ ପାଇଁ ଦାୟୀ କରିଥିଲେ। ଆପଣ ମଧ୍ୟ ଶୁଣିଥିବେ ତାଙ୍କ ପ୍ରତିକ୍ରିୟା। ବାସ୍, ଏଇ କଥା ପାଇଁ ହ୍ୟୁମ୍ୟାନଙ୍କ ମାଙ୍କୁ କଟକ ଘର ସାମ୍ନାରେ ବିଚ୍ ରାସ୍ତା ଉପରେ ଅଟକାଇ ଜେରା କରୁଛନ୍ତି ଦିନେଶ। ପଚାରୁଛନ୍ତି କି ମିଡିଆକୁ ଯାହା କହିଲ ତାହା ଠିକ୍ ହେଲା କି? କାହିଁକି ଡିପ୍ରେସନରେ ହ୍ୟୁମ୍ୟାନ? କାହିଁକି ମଦ ପିଉଥିଲେ? ଏମିତି ପଚାରିବା ସହିତ କଥାର ସୀମା ଏକଦମ ଟପି ଯାଇଥିଲା। ଏପରିକି ଅଭଦ୍ର ଭାଷା, ଅପଶବ୍ଦ ଭାଷା ମଧ୍ୟ ପ୍ରୟୋଗ କରିବାକୁ ପଛାଇ ନଥିଲେ ଦିନେଶ। ପାଖରେ ଜଣେ ମହିଳା ମଧ୍ୟ ଆମେ ଶୁଣୁଛୁ, ସେ କହୁଛନ୍ତି ଅନ୍ୟମାନେ ମଧ୍ୟ ଦେଖୁଥିଲେ, ସବୁ ଶୁଣୁଥିଲେ, କିନ୍ତୁ ସମସ୍ତେ ଯେମିତି ନୀରବ ଦ୍ରଷ୍ଟା ପାଲଟି ଯାଇଥିଲେ, କେହି ଅବଜେକ୍ସନ କରୁନଥିଲେ। ଏବଂ ଆପଣ ଦେଖନ୍ତୁ, ଯେମିତି ଦେଖାଯାଉଛି ବୋଧହୁଏ ସେମିତି କିଛି ନୁହେଁ ବୋଲି ମଧ୍ୟ କୁହାଯାଉଛି, କାହିଁକିନା ହ୍ୟୁମ୍ୟାନଙ୍କ ମୃତ୍ୟୁର କାରଣ ଇଏ ବହୁବିଧ ରୋଗ ବୋଲି କୁହାଯାଉଛି, କିନ୍ତୁ ଏ ଡିଜିଜ୍ର କାରଣ ପ୍ରକୃତରେ ଯେତେବେଳେ କୁହାଯାଉଛି, ବଡ଼ କଥା ହେଉଛି କି ଏକୁଟିଆ ରହୁଥିଲେ, ଅନ୍ୟ କାହାକୁ ହସାଉଥିବା ମଣିଷ ଭିତରେ ଭିତରେ ଗୁମୁରି କାନ୍ଦୁଥିଲେ। କିନ୍ତୁ କାହିଁକି ଭାଇରାଲ ହେଉଥିବା ଭିଡିଓରେ ଦିନେଶ ବାରମ୍ବାର ମୋବାଇଲ କଥା ଉଠାଉଛନ୍ତି? ହ୍ୟୁମ୍ୟାନଙ୍କ ମୋବାଇଲରେ ଡିଲିଟ୍ କରିବନି, ତାଙ୍କ ମାଙ୍କ ମୋବାଇଲ କଥା ବି କହୁଛନ୍ତି। କିନ୍ତୁ ମୋବାଇଲ ପଛର ଦର୍ଶକ ବନ୍ଧୁ ମିଷ୍ଟ୍ରି କ'ଣ ରହିଛି? ମୋବାଇଲରେ କିଛି ସତ ଅଛି କି ଏବଂ କ'ଣ ସେ ସତ? ଏବଂ ସେ ମୋବାଇଲ ଫୋନରେ, ଯେଉଁ ଫୋନକୁ ହ୍ୟୁମ୍ୟାନ ସବୁବେଳେ ବ୍ୟବହାର କରନ୍ତି, କଥା ହୁଅନ୍ତି, ସେ ମୋବାଇଲରେ କିଛି ଲୁଚି ରହିଛି କି? ଏସବୁ ଭିତରେ ଯେତେବେଳେ କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି ହ୍ୟୁମ୍ୟାନଙ୍କ ମା, ତାଙ୍କ ସହିତ ସେଦିନ ଯାହା ହେଲା ସେସବୁ ପାଇଁ ଦିନେଶ କ୍ଷମା ମାଗନ୍ତୁ ବୋଲି କହିଥିବା ବେଳେ ଦିନେଶ କିନ୍ତୁ ଏଯାଏ ମୁହଁ ଖୋଲି ନାହାନ୍ତି। ହ୍ୟୁମ୍ୟାନ ସିନା ଚାଲିଗଲେ, କିନ୍ତୁ ପଛରେ ଅନେକ ପ୍ରଶ୍ନ ଛାଡ଼ି ଯାଇଛନ୍ତି ଦର୍ଶକ ବନ୍ଧୁ। ମୃତ୍ୟୁ ପାଇଁ ତାଙ୍କ ମା ସ୍ପଷ୍ଟ ଭାବରେ 3 ଜଣଙ୍କୁ ଦାୟୀ କରିଛନ୍ତି। ଏମ୍ସରୁ କଟକ ଘର ଯାଏ କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି। ଗତ କିଛି ବର୍ଷ ଧରିକି ଆପଣ ଜାଣନ୍ତି ହ୍ୟୁମ୍ୟାନଙ୍କ ଜୀବନରେ ସବୁକିଛି ଠିକ୍ ନଥିଲା। ହ୍ୟୁମ୍ୟାନ ସିନା ଚାଲିଗଲେ, କିନ୍ତୁ ସମସ୍ତଙ୍କ ଭିତରେ ଅନେକ ଅକୁହା କାହାଣୀ ମଧ୍ୟ ଛାଡ଼ି ଚାଲି ଯାଇଛନ୍ତି। ମୃତ୍ୟୁ ପଛରେ ପ୍ରକୃତରେ କିଛି ଷଡ଼ଯନ୍ତ୍ର ରହିଛି କି? କ'ଣ ସେ ଷଡ଼ଯନ୍ତ୍ର? କାହିଁକିନା ହ୍ୟୁମ୍ୟାନ ସାଗରଙ୍କ ମୃତ୍ୟୁକୁ ନେଇ ଦର୍ଶକ ବନ୍ଧୁ ଅନେକ ପ୍ରଶ୍ନ ଉଠୁଛି। ହ୍ୟୁମ୍ୟାନଙ୍କ ଜୀବନ ସହିତ ଖେଳ ଖେଳାଯାଉଥିଲା କି? ହ୍ୟୁମ୍ୟାନଙ୍କ ମାଙ୍କ ଅଭିଯୋଗ ପରେ ଏ ପ୍ରଶ୍ନ ଉଠୁଛି। ପୁଅକୁ ବ୍ୟବହାର କରିଛନ୍ତି କିଛି ଲୋକ, ସ୍ପଷ୍ଟ ଭାବରେ ତାଙ୍କ ମା କହିଛନ୍ତି। ଅସୁସ୍ଥ ହ୍ୟୁମ୍ୟାନକୁ କିଏ ପ୍ରକୃତରେ ୟୁଜ୍ କରୁଥିଲା, କିଏ ବ୍ୟବହାର କରୁଥିଲେ? ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲେ ବି କାହିଁକି ତାଙ୍କ ପ୍ରତି ଧ୍ୟାନ ଦିଆଯାଉନଥିଲା? ସଠିକ ସମୟରେ ଟ୍ରିଟମେଣ୍ଟ ହୋଇଥିଲେ ସେ ବଞ୍ଚିଥାନ୍ତେ, ତାଙ୍କ ମା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଅତ୍ୟନ୍ତ କହିବା ସାଂଘାତିକ, ଅତ୍ୟନ୍ତ ସଙ୍ଗୀନ, ଅତ୍ୟନ୍ତ ସ୍ପର୍ଶକାତର। ହ୍ୟୁମ୍ୟାନଙ୍କ ସହିତ ଏମିତି କ'ଣ ଘଟିଥିଲା ଯାହାକୁ ନେଇ ଏତେ ବଡ଼ ଅଭିଯୋଗ କଲେ ହ୍ୟୁମ୍ୟାନଙ୍କ ମା? ଜାଣିଶୁଣି ଅବହେଳା କରାଯାଉଥିଲା ବୋଲି କହିଛନ୍ତି। ହ୍ୟୁମ୍ୟାନଙ୍କ ବିୟୋଗରେ ଶୋକରେ ବୁଡ଼ିଥିବା ଫ୍ୟାନ୍ସକୁ ଏସବୁ ଅଭିଯୋଗ ଅନେକ ପ୍ରଶ୍ନ ଠିଆ କରିଛି। ହ୍ୟୁମ୍ୟାନଙ୍କ ସହିତ ସବୁ କିଛି ଠିକଠାକ ନଥିଲା କି? ତାଙ୍କୁ କିଏ କଣ୍ଟ୍ରୋଲରେ ବା ନିୟନ୍ତ୍ରଣରେ ରଖୁଥିଲା କି?
ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ବି କାହିଁକି ଏତେ ଷ୍ଟେଜ୍ ଶୋ କରୁଥିଲେ ହ୍ୟୁମାନ? ନା କିଏ ପ୍ରକୃତରେ କରାଉଥିଲେ? ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରୁଥିଲେ କି? ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ଜାଣିଶୁଣି ତାଙ୍କୁ ଅବହେଳା, ନେଗ୍ଲେକ୍ଟ କରାଯାଉଥିଲା କି? ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ସାଧାରଣତଃ ସେଲିବ୍ରିଟି ଯେଉଁମାନେ ରହନ୍ତି, ସେଲିବ୍ରିଟିଙ୍କ ଲାଇଫ ଷ୍ଟାଇଲ, ତାଙ୍କ ଜୀବନଶୈଳୀ କିଛିଟା ଟିକେ ଡିଫରେନ୍ସ ଥାଏ। କିନ୍ତୁ ଅତ୍ୟଧିକ ଅନିୟନ୍ତ୍ରିତ ହେବା ଇ ହ୍ୟୁମାନଙ୍କ ପାଇଁ କାଳ ହେଲା କି? ସେଲିବ୍ରିଟିଙ୍କ ଚାକଚକ୍ୟ ଜୀବନ ଭିତରେ ଲୁଚି ରହିଛି କି ଅନେକ କଳା କାହାଣୀ? ନା ସବୁ ଜାଣି ଚୁପ୍ ଥିଲେ ସମସ୍ତେ? ତ ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ଭିତରେ ଉଠୁଛି, ଆପଣଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଠୁଥିବ, ଆପଣଙ୍କର ଫେଭରାଇଟ୍ ଯିଏକି ସିଙ୍ଗର ହ୍ୟୁମାନ ସାଗର, ତାଙ୍କ ମୃତ୍ୟୁକୁ ଆପଣ ମଧ୍ୟ ଗ୍ରହଣ କରିପାରୁନଥିବେ। ତାଙ୍କ ମା ଯେତେବେଳେ ଏଭଳି ବୟାନ ଦେଇଛନ୍ତି, ତ ଯାହା ଚର୍ଚ୍ଚାକୁ ବଢ଼ାଇଛି, ତ ସେ ଚର୍ଚ୍ଚା ଏବଂ ସେ ପ୍ରଶ୍ନର ଉତ୍ତର କ'ଣ ସେ ମୋବାଇଲ ଫୋନ୍ରୁ ମିଳିବ କି? ସେ ମୋବାଇଲରେ କ'ଣ ରହିଛି ଏବଂ ସେ ମୋବାଇଲରେ କିଛି ଭୟଙ୍କର କଥା ଲୁଚି ରହିଛି କି? ଯେଉଁ ରହସ୍ୟ ସେ ମୋବାଇଲରୁ ବାହାରିବ କି? ହ୍ୟୁମାନ ସାଗର ଦିନକୁ ଆପଣ ଜାଣନ୍ତି ହାରାହାରି 10ଟି ଷ୍ଟୁଡିଓ ଗୀତ ଗାଉଥିଲେ, ବର୍ଷକୁ ହାରାହାରି 50ଟି ଷ୍ଟେଜ୍ ଶୋ କରୁଥିଲେ। ଗୀତ ପିଛା ଆପଣ ଦେଖନ୍ତୁ ପାଖାପାଖି ବହୁ ଟଙ୍କା ନେଉଥିଲେ। ଗୋଟେ ଷ୍ଟେଜ୍ ଶୋ ଯେତେବେଳେ ହ୍ୟୁମାନ ଓହ୍ଲାନ୍ତି ଷ୍ଟେଜ୍କୁ, ସେଠି 2 ଲକ୍ଷରୁ 5-7 ଲକ୍ଷ ଟଙ୍କା ମଧ୍ୟ ନେଉଥିଲେ। ତେଣୁ ହ୍ୟୁମାନଙ୍କ ଆୟ ଉପରେ କାହାର ଆଖି ଥିଲା କି? ହ୍ୟୁମାନଙ୍କ ମା ଯେଉଁମାନଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ତଦନ୍ତ କରାଯିବାର ଆବଶ୍ୟକତା ରହିଛି କି? ଆଗରୁ ପରିବାର କରିଥିବା ଅଭିଯୋଗ ଅନୁସାରେ ହ୍ୟୁମାନ ସାଗର ବ୍ଲାକମେଲର ଶିକାର ହୋଇଥିଲେ ଏବଂ କିଏ ପ୍ରକୃତରେ ବ୍ଲାକମେଲ କରୁଥିଲେ ଏବଂ ସେ ବ୍ଲାକମେଲର ପୁରା ପର୍ଦ୍ଦାଫାଶ ହେବ କି ଆଗକୁ? ଏବଂ ଯିଏକି ବ୍ଲାକମେଲ କରୁଥିଲେ, ତାଙ୍କ ମା କହିଛନ୍ତି ମୋ ପୁଅକୁ ବ୍ଲାକମେଲ କରାଯାଉଥିଲା, ମୋ ପୁଅର ଇନକମ୍କୁ ହଡ଼ପ କରାଯାଉଥିଲା ଏବଂ ଆ ପଛରେ କାହାର ହାତ ରହିଛି, ତାର ପୁରା ପର୍ଦ୍ଦାଫାଶ କରିବ କି ହ୍ୟୁମାନ ସାଗରଙ୍କ ମୋବାଇଲ ଫୋନ୍? ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଏମ୍ସ ଅଣା ନଯାଇ କଟକର କୋଉ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଥିଲା। ତ ହ୍ୟୁମାନଙ୍କ ଟ୍ରିଟମେଣ୍ଟ, ତାଙ୍କ ମେଡିସିନ ରେକର୍ଡ କୁଆଡ଼େ ଗଲା ଏବଂ ସେଇ ରେକର୍ଡକୁ କିଏ ଗାୟବ କରିଛି? ଜଣେ ମାର ଅଭିଯୋଗ ଏତେ ହାଲକା ଭାବରେ ନୁହେଁ। ତେଣୁ ଏହା ପଛରେ ମୋଟିଭ କ'ଣ ରହିଛି, ମନି ଟ୍ରେଲ୍ ନେଇ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁ ଚର୍ଚ୍ଚାର ଅବସାନ ଘଟିବ ବୋଲି କୁହାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ହ୍ୟୁମାନଙ୍କ ମୃତ୍ୟୁ ପରେ ଓଡ଼ିଶା ଝୁରୁଛି, ଜନତା ପଚାରୁଛନ୍ତି ସୋସିଆଲ ମିଡିଆରେ ସତେ ଯେମିତି ହ୍ୟୁମାନ ହିଁ ହ୍ୟୁମାନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଓଡ଼ିଆ ଗୀତ, ଓଡ଼ିଆ ଫିଲ୍ମକୁ ନୂଆ ପରିଚୟ ଦେଇଥିବା ହ୍ୟୁମାନଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଛି। ଦର୍ଶକ ବନ୍ଧୁ, ଆମେ ସୋସିଆଲ ମିଡିଆ ଯେତେବେଳେ ଖୋଲୁଛୁ, ସମସ୍ତଙ୍କ ଭିତରେ ସେଇ ହ୍ୟୁମାନ ସାଗରଙ୍କ ଗୀତ ଆସିଯାଉଛି। ଆପଣ ଇନଷ୍ଟାଗ୍ରାମ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଯେକୌଣସି ସାଇଟ୍ ଖୋଲନ୍ତୁ। କିନ୍ତୁ ଏହି ସବୁ ଭିତରେ ଉଠୁଥିବା ଗୋଟେ ଗୋଟେ ବିବାଦ ଇଏ ଫ୍ୟାନ୍ସଙ୍କ ସାମ୍ନାରେ ଠିଆ କରିଛି ପ୍ରଶ୍ନର ଗୋଟେ ବଡ଼ ପାହାଡ଼। ରାଜ୍ୟବାସୀଙ୍କ ମୁହଁରେ ଏବେ ଗୋଟିଏ କଥା, ଓଡ଼ିଶା ପାଇଁ ଦରକାର ଫେରିଆସ ଥରେ ହ୍ୟୁମାନ ସାଗର। ପ୍ରଶ୍ନ ଉଠୁଛି, ବିଳମ୍ବରେ ଆରମ୍ଭ ହେଲା କି ହ୍ୟୁମାନଙ୍କ ଟ୍ରିଟମେଣ୍ଟ? ପ୍ରାଥମିକ ଚିକିତ୍ସା ପରେ କାହିଁକି ତାଙ୍କୁ ଏମ୍ସ ନିଆଗଲାନି? ହ୍ୟୁମାନଙ୍କ ଖାଇବା, ତାଙ୍କ ରେଷ୍ଟରେ ଅବହେଳା କରାଗଲା କି? ତାଙ୍କ ମା ଯେଉଁ ଆଲିଗେସନ ଆଣୁଛନ୍ତି, ଆ ପଛରେ କେତେ ଦୂର ସତ୍ୟତା ରହିଛି? ଏବଂ ସତ୍ୟତା ପଛରେ ସବୁଠୁ ବଡ଼ ପ୍ରମାଣ ଯଦି ତାଙ୍କ ମା, ଯାହା ଆମେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯଦି ତାଙ୍କ ମା ନିଜ ଆଡ଼ୁ ଏଫଆଇଆର୍ ଦିଅନ୍ତି, ହୁଏତ ଯେଉଁମାନଙ୍କ ନାଁ ସେ ମିଡିଆରେ କହିଛନ୍ତି, ଗଣମାଧ୍ୟମରେ, ଯଦି ପୋଲିସରେ ଲିଖିତ ଭାବରେ ଅଭିଯୋଗ କରନ୍ତେ, ପୋଲିସ ଯଦି ଅଭିଯୋଗର ତଦନ୍ତ କରନ୍ତା, ହୁଏତ ୟା ପଛରେ କ'ଣ ମିଷ୍ଟ୍ରି ରହିଛି ତାହା ସାମ୍ନାକୁ ଆସନ୍ତା। ଏବଂ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ହ୍ୟୁମାନଙ୍କ ଫୋନ୍ରେ ହିଁ ସବୁଠୁ ବଡ଼ ପ୍ରମାଣ ଥାଇପାରେ। ତାଙ୍କ ମା ଯେଉଁ ଅଭିଯୋଗ ଆଣୁଛନ୍ତି, ଅଭିଯୋଗର ସତ୍ୟତା କେତେ ରହିଛି, ତ ମୋବାଇଲ ହିଁ ଖୋଲିପାରେ ଏବଂ ପୁରା ପର୍ଦ୍ଦାଫାଶ ହୋଇପାରେ। ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର।